ଆଜି ହେଉଛି ୫ ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1931 ମାର୍ଚ୍ଚ ୫ ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନର ନେତା ମହାତ୍ମା ଗାନ୍ଧୀ ଏବଂ ଭାରତର ବ୍ରିଟିଶ ଭାଇସରାୟଙ୍କ ମଧ୍ୟରେ ଲର୍ଡ ଇରୱିନ୍ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତିରେ ଲବଣ ସତ୍ୟାଗ୍ରହରେ ବନ୍ଦୀ ହୋଇଥିବା ସମସ୍ତ ଭାରତୀୟଙ୍କୁ ମୁକ୍ତ କରିବା ପାଇଁ ଏବଂ ଲୁଣ ମାରିବା ପାଇଁ ଭାରତୀୟଙ୍କୁ ଅନୁମତି ମିଳିଥିଲା। ଏହାର ପ୍ରତିବଦଳରେ ସତ୍ୟାଗ୍ରହ ବନ୍ଦ କରିବା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 1936 ମାର୍ଚ୍ଚ ୫ ତାରିଖରେ ସ୍ପିଟ୍ ଫାୟାର ଯୁଦ୍ଧ ବିମାନର ପ୍ରଥମ ବିମାନ ଭାବେ କାର୍ଯ୍ୟକ୍ରମ ହୋଇଥିଲା। ବାୟୁସେନା ଏବଂ ଅନ୍ୟ ସହଯୋଗୀ ଦେଶମାନଙ୍କ ଦ୍ୱାରା ବ୍ୟବହୃତ ଏକ ବ୍ରିଟିଶ ଯୁଦ୍ଧ ବିମାନ ଥିଲା ସ୍ପିଟ୍ ଫାୟାର। ଯୁଦ୍ଧରେ ବ୍ୟବହୃତ ହେଉଥିବା ବିମାନ ମଧ୍ୟରୁ ଏହା ଏକମାତ୍ର ବ୍ରିଟିଶ ଯୁଦ୍ଧ ବିମାନ ଥିଲା। ଏକ ସ୍ୱଳ୍ପ ଦୂରଗାମୀ ଏହି ଯୁଦ୍ଧ ବିମାନଟିକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରସେପ୍ଟର ବିମାନ ଭାବରେ ଡିଜାଇନ୍ କରାଯାଇଥିଲା। 1916 ମାର୍ଚ୍ଚ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ କଳିଙ୍ଗର ବୀରପୁତ୍ର ବିଜୁ ପଟ୍ଟନାୟକ, ଯିଏ ସାରା ଓଡ଼ିଶାରେ ବିଜୁବାବୁ ନାମରେ ବେଶ୍ ପରିଚିତ। ସେ ଏକାଧାରରେ ଜଣେ ଓଡ଼ିଆ ରାଜନେତା ଓ ଶିଳ୍ପପତି ଥିଲେ। ସେ ଜନତା ଦଳର ପ୍ରତିଷ୍ଠାତା ଥିଲେ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଇଣ୍ଡିଆନ୍ ଏୟାରୱେଜ୍ର ପାଇଲଟ ଭାବେ ଚାକିରି କରିଥିଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନିଜ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆଦିଙ୍କୁ ଡଚ୍ମାନଙ୍କଠାରୁ ଉଦ୍ଧାର କରିଥିଲେ। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରାଯାଇଥିଲା। 1911 ମାର୍ଚ୍ଚ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁବ୍ରତ ମୁଖାର୍ଜୀ। ସେ ଥିଲେ ଜଣେ ଭାରତୀୟ ସାମରିକ ଅଧିକାରୀ, ଯିଏ ଭାରତୀୟ ବାୟୁସେନାର ପ୍ରଥମ ଭାରତୀୟ ସେନାଧ୍ୟକ୍ଷ ଥିଲେ। ତାଙ୍କୁ ଭାରତୀୟ ବାୟୁସେନାର ପିତା ମଧ୍ୟ କୁହାଯାଏ। 1933 ମସିହାରେ ସେ ଭାରତୀୟ ବାୟୁସେନାରେ ପ୍ରଥମ ନିଯୁକ୍ତି ପାଇଥିଲେ। 1947 ମସିହା ପରେ ତାଙ୍କୁ Deputy Air Commander, Royal India ବାୟୁସେନା ଭାବେ ନିଯୁକ୍ତି କରାଯାଇଥିଲା। ସେ 1954 ମସିହାରେ ଆଇଏଏଫ୍ର କମାଣ୍ଡର ଇନ୍ ଚିଫ୍ ଭାବେ ନିଯୁକ୍ତି ହୋଇଥିଲେ। 1955ରୁ ସେ ଷ୍ଟାଫ୍ କମିଟିର ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1984 ମାର୍ଚ୍ଚ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ଆରତୀ ଅଗ୍ରୱାଲ। ସେ ଜଣେ ଭାରତୀୟ ଆମେରିକୀୟ ଅଭିନେତ୍ରୀ ଥିଲେ, ଯିଏ ମୁଖ୍ୟତଃ ତେଲୁଗୁ ସିନେମାରେ ଅଭିନୟ କରିଥିଲେ। 2001ରୁ 2004 ଆରମ୍ଭରେ ସେ ଟଲିଉଡର ଶ୍ରେଷ୍ଠ ଅଭିନେତ୍ରୀ ଥିଲେ ଏବଂ ତେଲୁଗୁ ସିନେମାର ଗୋଲ୍ଡେନ୍ ଲେଗ୍ ଭାବେ ବେଶ୍ ପରିଚିତ ଥିଲେ। 1995 ମାର୍ଚ୍ଚ ୫ ତାରିଖରେ ମୃତ୍ୟୁବରଣ କରିଥିଲେ ଜଲାଲ ଆଗା। ସେ ବଲିଉଡ ଜଗତର ଜଣେ ଅଭିନେତା ତଥା ନିର୍ଦ୍ଦେଶକ ଥିଲେ। ସେ ଲୋକପ୍ରିୟ ହାସ୍ୟ ଅଭିନେତା ଆଗାଙ୍କ ପୁତ୍ର ଥିଲେ। ସେ ପୁନେର Film and Television Institute of ଇଣ୍ଡିଆରେ ଅଧ୍ୟୟନ କରିଥିଲେ। ମାତ୍ର 49 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।